ଯାତ୍ରା କଳାକାରମାନେ ଡ୍ରେସରମାନଙ୍କୁ ଆଉ ଛୋଟ କର୍ମଚାରୀକୁ ସେମାନଙ୍କୁ ଘୃଣା କରନ୍ତି ଅବଶ୍ୟ ଅନ୍ତର ସହିତ। ମୁଁ ୟାଙ୍କୁ ଦେଖିଲା ପରେ ମୋତେ ଘୃଣା ଲାଗେ, ଇଏରା କିଛି ଜାଣିନାହାନ୍ତି।
କାହାକୁ ଦେଖିଲେ ଘୃଣା ଲାଗେ?
ମୋର ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଯାତ୍ରା ପାର୍ଟି ଯେଉଁଠି ସୃଷ୍ଟି ହେଇଥିଲା ପ୍ରଥମ, ସେଇ ଗାଁ ରାଢ଼ଙ୍ଗ। ଖଣ୍ଡଗିରିରେ ଆଜି କଳିଙ୍ଗ ଗଣନାଟ୍ୟ ପ୍ରଥମ ରଜନୀ ମଞ୍ଚସ୍ଥ କରିବ ତାର ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ। ସେଥିପାଇଁ ବହୁ ଲୋକ ସମାଗମ ଏଠି ଚାଲିଛନ୍ତି। ମୁଁ ଡ୍ରେସ୍ କାମ କରେ। ମୁଁ ଏଇ ଡ୍ରେସ୍ କାମ କରିବା ଭିତରେ ଏଇ ପାର୍ଟିରେ 24 ବର୍ଷ ବିତେଇ ଦେଲେଣି। ବାବୁ ମୋର ଥିଲେ ମହାରଥୀ ବାବୁ, ମୋ ଦ୍ୱିତୀୟ ଭଗବାନ। ସେ କହିଥିଲେ ଯେ ମୁଁ ଯେଉଁଦିନ କହିବି ତୁ ଏ ପାର୍ଟିରେ ଯିବୁ। ପ୍ରଥମ ବର୍ଷ ମୁଁ ଯାଏ ରହିଛି, ଆଉ ସେ ଭଗବାନ ମୋତେ ଛାଡ଼ି ଚାଲିଗଲେ, ସମସ୍ତଙ୍କୁ ବି ଛାଡ଼ି ଚାଲିଗଲେ। ଆଉ କ'ଣ କହିବି ଆଜ୍ଞା, ଯାତ୍ରା କଳାକାରମାନେ ଡ୍ରେସରମାନଙ୍କୁ ଆଉ ଛୋଟ କର୍ମଚାରୀକୁ ସେମାନଙ୍କୁ ଘୃଣା କରନ୍ତି ଅବଶ୍ୟ ଅନ୍ତର ସହିତ, କିନ୍ତୁ ମାଲିକମାନେ ଯେଉଁମାନେ ଭଲ ପାଆନ୍ତି କଳାକାରମାନଙ୍କୁ, କିନ୍ତୁ ଛୋଟ କର୍ମଚାରୀଙ୍କୁ ସେମାନେ ଭଲ ପାଆନ୍ତିନି।
ଆଚ୍ଛା ମଉସା, ଆପଣ ଏତେ ବର୍ଷ ଧରି କଳାକାର ମାନଙ୍କୁ ଡ୍ରେସ୍ ଦଉଛନ୍ତି, କେବେ ଇଚ୍ଛା ହେଇନି ଆପଣ ମଞ୍ଚସ୍ଥ କରିବେ, କମେଡିଆନ ହେବେ, ଅଧିକ ପଇସା ପାଇବେ?
ଆଜ୍ଞା। ମୁଁ ଆଗରୁ ନିୟତି ଗଣନାଟ୍ୟରେ ପାଠ କରୁଥିଲି। 40 ଖଣ୍ଡ ବହିରେ ବି ପାଠ କରିଛି। ମୁଁ ୟାଙ୍କୁ ଦେଖିଲା ପରେ ମୋତେ ଘୃଣା ଲାଗେ, ଇଏରା କିଛି ଜାଣିନାହାନ୍ତି।
କାହାକୁ ଦେଖିଲେ ଘୃଣା ଲାଗେ?
ଯେଉଁ ଛୋଟ କଳାକାର କହୁଛନ୍ତି ଆମେ ବଡ଼ ହେଇଯାଇଛୁ। ଆଉ କ'ଣ କହିବା ଆଜ୍ଞା, ସେମାନେ ତ ବଡ଼ ବଡ଼ ଉପାଧି ପାଇଛନ୍ତି, ଆମେମାନେ ଘରେ ରହିଗଲୁ, ଏଇ ଡ୍ରେସ୍ କାମ କରିକି ରହିଲୁ।
ସେମାନେ 70-80 ଲକ୍ଷ ପାଉଛନ୍ତି, ତ ଆପଣ ତାଙ୍କୁ ଛୋଟ କଳାକାର କେମିତି କହୁଛନ୍ତି?
ଛୋଟ କଳାକାର ହେଲେ ତାଙ୍କଠାରୁ ବି ବହୁତ ଉଚ୍ଚ କୋଟିର କଳାକାର ବାହାରିଲେଣି, କିନ୍ତୁ ସେମାନେ ଛୋଟ ଗୁଡ଼ାକ ବଡ଼ମାନଙ୍କୁ ବି ଘୃଣା କରନ୍ତି, ବଡ଼ମାନେ ବି ଆଙ୍କୁ ଘୃଣା କରନ୍ତି। ଏଇଭଳି ଡିଷ୍ଟାନ୍ସରେ ରହିଛନ୍ତି। ଆଉ କ'ଣ କରିବା, ଏଇ କଳାକାର ଜୀବନ ଗୁଡ଼ାକ ତ ଏଇ।
ଆଚ୍ଛା, ମାନେ ଆପଣଙ୍କ ଜୀବନ କଣ ଏମିତି ସରିଯିବ ଏଇ ଡ୍ରେସ୍ ଦବାରେ, ଇଏ ଦବାରେ? କିଛି ମଞ୍ଚ ଚଢିବେନି?
ସେଭଳି କିଛି ମୋର ଆଶା ନଥିଲା। ଏବେ ଯାହା ଥିଲା, ଆଉ କଳାକାରମାନେ ମୋତେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଯାତ୍ରା ପାର୍ଟିର କଳାକାରମାନେ ମୋତେ ବହୁତ ଭଲ ପାଆନ୍ତି, କହନ୍ତି ସେ ପାର୍ଟିରୁ ଆମେ ତାକୁ ଆଣିବୁ ନାହିଁ।
ଏତେ ଦିନ ରହିଲେ, ନାଟକ କଲେ, ଏତେ 40ଟା ନାଟକ ଆପଣ କଲେ, ସେତେବେଳେ ଯୋଉ ବିବାଦର ଶିକାର ଆପଣ ହେଇଛନ୍ତି?
ନା, ମୁଁ କୌଣସି ବିବାଦର ଶିକାର ହେଇନି। ମୁଁ ନିଜକୁ ନିଜେ ରହିଲି ଘରେ।
ଆଚ୍ଛା ମଉସା,
ଚେହେରା କମିଗଲା, ଆଉ ମୋତେ ସେମାନେ ସ୍ଥାନ ଦେଲେନି। ତାପରେ ଏ କଥା।
ବାବୁ ଥିଲାବେଳେ ଆପଣଙ୍କୁ ସ୍ଥାନ
ହଁ, ଦଉଥିଲେ ସବୁ କିଛି।
ଆଚ୍ଛା ମଉସା,
ବିଭାଗରେ ରହିଲା ପରେ ମହାରଥୀ ବାବୁ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ବାହାଘର ଫାହାଘର ସବୁ ହେଇଯାଇଛି।
ଆଚ୍ଛା ମଉସା, ଗୋଟେ ମିନିଟ୍। 30 ବର୍ଷ ତଳେ ଯେତେବେଳେ ଆପଣ ଯାତ୍ରା କରୁଥିଲେ, ସେତେବେଳେ ଲଙ୍ଗଳା ନୃତ୍ୟ ନଥିଲା।
ଲଙ୍ଗଳା ନୃତ୍ୟ ନଥିଲା।
ସେତେବେଳେ ପୋଷାକର ଗୋଟେ ଶାଳୀନତା ଥିଲା। ଆଜି ଲଙ୍ଗଳା ନୃତ୍ୟ ନହେଲେ ଲୋକ ଆସୁନାହାନ୍ତି। କାହିଁକି ଲଙ୍ଗଳା ନୃତ୍ୟକୁ ଏତେ ଆଦୃତ ହେଉଛି?
ଆଜ୍ଞା, ଆମେ ନଡ଼ିଆ ବାବୁଙ୍କା ଛାମୁଡ଼ିଆରେ ଯାତ୍ରା କରି ଲୋକମାନଙ୍କୁ ଯାତ୍ରାଟା କ'ଣ ବୁଝାଉଥିଲୁ। କାଳ୍ପନିକ, ଐତିହାସିକ, ପୌରାଣିକ ନାଟକ କରିକି ଲୋକଙ୍କୁ ଉତ୍ସାହିତ କରୁଥିଲୁ। ଏବେ ମଙ୍ଗଳା ନାଚ ନହେଲେ ଲୋକ ଆସିବେନି, ମାଲିକମାନେ 2 ପଇସା ପାଇବେ ନାହିଁ। ଏଇଭଳି ପରିସ୍ଥିତି ହେଇଛି।
କାହା ପାଇଁ ଲଙ୍ଗଳା ନାଚ ହଉଛି? ତା ପାଇଁ ମାଲିକ ଦାୟୀ ନା କମିଟି ଦାୟୀ ନା ନଙ୍ଗୁଳି ନୃତ୍ୟ କି ଦାୟୀ?
ନାଇଁ, ସମସ୍ତେ ଦାୟୀ, ଜଣକୁ ଦାୟୀ କଲେ ଚଳିବନି। ଆଉ ଆଜିକାଲିକା ପରିସ୍ଥିତି ଯେମିତି ସେମିତି ବାଟ ଚାଲିବାକୁ ପଡ଼ିବ। ଆଉ ଲଙ୍ଗଳା ନାଚ ନାହିଁ, ମୁଁ ଯାଏ ନାହିଁ ନା ଦେଖି ନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କୁ ଲଙ୍ଗଳା ନୃତ୍ୟ ଦେଖିବା କେମିତି ଲାଗେ?
କୌଣସି ଷ୍ଟାର ଫାର ପାର୍ଟିକି ଆସିଲେ ମୋତେ ଭଡ଼ା ନେଇକି ମୁଁ ଯାଏ ନାହିଁ, ନିଜକୁ ସଂଯୋଗ କରି ରହେ। ଆଉ ଏମିତି।